ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ପହଞ୍ଚୁଛି, ରସୁଲଗଡ଼ ଛକରୁ ଅର୍ଦ୍ଧଦଗ୍ଧ ବ୍ୟକ୍ତି ଉଦ୍ଧାର। ସାମ୍ନାକୁ ଆସୁଛି ଏକ ବଡ଼ ଖବର। ରାଜଧାନୀର ଉପକଣ୍ଠରେ ଭୁବନେଶ୍ୱର ରସୁଲଗଡ଼ ଟ୍ରାଫିକ୍ ଛକ ନିକଟରୁ ଜଣେ ବ୍ୟକ୍ତିଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ବ୍ୟକ୍ତି ଜଣକ ହେଉଛନ୍ତି ଭଞ୍ଜନଗର ଅଞ୍ଚଳର 42 ବର୍ଷୀୟ ମଙ୍ଗୁ ଡାକୁଆ। ସେ ଭୁବନେଶ୍ୱରରେ ରହୁଥିଲେ, ଏକ ସେଲୁନ୍ ଚଲାଉଥିଲେ। ସୂଚନା ଅନୁଯାୟୀ, ଅସାବଧାନତା ଯୋଗୁଁ ତାଙ୍କ ଶରୀରରେ ନିଆଁ ଲାଗିଯାଇଥିବା ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରାଯାଉଅଛି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ବର୍ତ୍ତମାନ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଇଏ ଯାହା ଖବର ପହଞ୍ଚୁଛି ରସୁଲଗଡ଼ ଅଞ୍ଚଳରୁ କି ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଅଛି। ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ ଟ୍ରାଫିକ୍ ଛକ ନିକଟରୁ ଏହି ବ୍ୟକ୍ତିଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରିଛି ପୋଲିସ। ଉଦ୍ଧାର କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ଏପଟେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।